ତ ଜୟ ଜଗନ୍ନାଥ ଭାଇମାନେ। ତ ଆଜି 7 ଜାନୁଆରୀ ଶନିବାର ଦିନର ସମସ୍ତ ଅପଡେଟ୍ ସହିତ ହାଜିର ହୋଇଯାଇଛି ଆପଣଙ୍କ ସାମ୍ନାରେ। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖିନେବେ, ଯାହାଫଳରେ ଆପଣମାନଙ୍କୁ ସମସ୍ତ ଯୋଜନା ଓ ରାଜ୍ୟ, ଦେଶ ବିଦେଶ ଖବର ଗୁଡ଼ିକ ଜଣାପଡ଼ିଯିବ। ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ତ ଦର୍ଶକ ବନ୍ଧୁମାନେ, ମୋଦି ସରକାର ଆଣିଲେ କର୍ମଚାରୀଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ତ ବଜେଟ୍ ପରେ ବଢ଼ିପାରେ ଦୁଇ ଗୁଣା ଦରମା। ତ ଏହାରି ମଧ୍ୟରେ ନୂଆ ବର୍ଷ ଆରମ୍ଭ ହୋଇଗଲାଣି, ଆଉ ତା ସହ କର୍ମଚାରୀଙ୍କ ଆଶା ମଧ୍ୟ ରହିଛି, ତ ଅପେକ୍ଷା ବି ସରକାରଙ୍କର ନୂଆ ନିଷ୍ପତ୍ତିକୁ ନେଇ। ତ ଦର୍ଶକ ବନ୍ଧୁମାନେ, ନୂଆ ବର୍ଷରେ ଏକ ନୂଆ ଖବର ଲୋକଙ୍କୁ ନିଶ୍ଚିତ ଭାବେ ଖୁସି କରାଇବ। ତ ଏହି ଅପଡେଟ୍ ଅଧୀନରେ 52 ଲକ୍ଷରୁ ଅଧିକ କେନ୍ଦ୍ର କର୍ମଚାରୀଙ୍କ ଦରମା ଦ୍ୱିଗୁଣିତ ହୋଇଯିବ। ତ ଫିଟମେଣ୍ଟ ଫ୍ୟାକ୍ଟରକୁ ପରିବର୍ତ୍ତନ କରିବା ପାଇଁ ଦୀର୍ଘ ଦିନ ଧରି କେନ୍ଦ୍ରୀୟ କର୍ମଚାରୀଙ୍କ ଦାବି ରହିଆସିଛି। ତ ସରକାରୀ କର୍ମଚାରୀଙ୍କ ଦରମାରେ ଫିଟମେଣ୍ଟ ଫ୍ୟାକ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ଏଥିରେ ପରିବର୍ତ୍ତନ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମାକୁ ପ୍ରଭାବିତ କରିବ। ତ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ ଫିଟମେଣ୍ଟ ଫ୍ୟାକ୍ଟର ଅନୁଯାୟୀ 2.57% ଦରମା ପାଇଛନ୍ତି। ତ କେନ୍ଦ୍ରୀୟ କର୍ମଚାରୀ ଏହାକୁ 3.68%କୁ ବୃଦ୍ଧି କରିବାକୁ ଦାବି କରିଆସୁଛନ୍ତି। ତ ମାର୍ଚ୍ଚରେ କେନ୍ଦ୍ରୀୟ କର୍ମଚାରୀଙ୍କ ଭତ୍ତା ମଧ୍ୟ 38%ରୁ 42%କୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ତ ପରବର୍ତ୍ତୀ ଖବର ହେଲା, ତ ସରକାରଙ୍କର ଆଉ ଗୋଟେ ଖୁସି ଖବର। ତ ନିୟମ ବଦଳାଇଲେ ପୋଷ୍ଟ ଅଫିସରେ। ତ ଏଣିକି କମ୍ ସମୟରେ ପଇସା ଡବଲ ହୋଇଯିବ। ତ ଜାନୁଆରୀ 1ରୁ ହୋଇଗଲାଣି ଲାଗୁ। ତ ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଅର୍ଥ ନିହାତି ଆବଶ୍ୟକତା ରହିଛି। ତ ତେଣୁ ସମସ୍ତେ କମ୍ ସମୟରେ ନିଜର ସଞ୍ଚିତ ଅର୍ଥରୁ କିପରି ଭଲ ରିଟର୍ଣ୍ଣ ପାଇବେ, ସେଥିପାଇଁ ଏକ ଶାନଦାର ସ୍କିମ୍ର ସନ୍ଧାନରେ ରହିଥାନ୍ତି। ତ ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ପୋଷ୍ଟ ଅଫିସରେ ନୂଆ ନିୟମ ଲାଗୁ ହୋଇଛି, ଯେଉଁଥିରେ ଆପଣଙ୍କର ପଇସା ଡବଲ ହୋଇଯିବ। ଜାନୁଆରୀ 1 ତାରିଖରୁ କେନ୍ଦ୍ର ସରକାର କେବିପି ଯୋଜନାରେ ନିବେଶକଙ୍କ ପାଇଁ ନୂଆ ନିୟମ ଲାଗୁ କରିଛନ୍ତି। ତ ପୂର୍ବରୁ 123 ମାସରେ ଗ୍ରାହକଙ୍କ ଅର୍ଥ ଦୁଇ ଗୁଣ ହେଉଥିବା ବେଳେ ଏବେ 120 ମାସରେ ଦୁଇ ଗୁଣ ହୋଇଯିବ। ତ ପୂର୍ବରୁ ଏହି ଯୋଜନାରେ 7% ସୁଧ ମିଳୁଥିବା ବେଳେ ଏବେ 7.2% ସୁଧ ମିଳିବ। ତ ଏହି ପରିବର୍ତ୍ତନ ଫଳରେ ଏବେ ଗ୍ରାଚୁଇଟି 10 ବର୍ଷରେ ହୋଇଯିବ। ତ ଆପଣମାନେ ମାତ୍ର 1000 ଟଙ୍କାରେ ଏହି ସ୍କିମ୍ ଆରମ୍ଭ କରିପାରିବେ। ତ ଏଥିରେ ନିବେଶକଙ୍କୁ ନୋମିନି ସୁବିଧା ମଧ୍ୟ ମିଳିଥାଏ। ତ ଯଦି ଆପଣ ନିଜକୁ ଅର୍ଥକୁ କମ୍ ସମୟରେ ଡବଲ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ ତରଫରୁ ଏହି ବଢ଼ିଆ ଅଫର୍ ଅଛି। ତ ଏହି କ୍ଷେତ୍ରରେ କିଷାନ ବିକାଶ ପତ୍ର ଯୋଜନା ଆପଣଙ୍କ ପାଇଁ ଏକ ଶାନଦାର ବିକଳ୍ପ। ତ କେନ୍ଦ୍ର ସରକାର ଜାନୁଆରୀରୁ ମାର୍ଚ୍ଚ 3 ମାସ ପର୍ଯ୍ୟନ୍ତ କିଛି କ୍ଷୁଦ୍ର ସଞ୍ଚୟ ସ୍କିମ୍ର ସୁଧ ହାର ବୃଦ୍ଧି କରିଛନ୍ତି। ତ ଉକ୍ତ ଯୋଜନା ମଧ୍ୟରେ କେବିପି ଯୋଜନା ମଧ୍ୟ ସାମିଲ ରହିଛି। ତ ବର୍ତ୍ତମାନ ଏହାର ସୁଧ ହାର ବୃଦ୍ଧି କରାଯାଇ 7.20% କରାଯାଇଛି। ତ ପରବର୍ତ୍ତୀ ଖବର ହେଲା, ଏଣିକି ଆଉ ଗୋଟେ ଆସିଲା ଖୁସି ଖବର। ତ କେନ୍ଦ୍ର ସରକାରଙ୍କ ତରଫରୁ ଆଉ ଗୋଟେ ବଡ଼ ଭେଟି। ତ ଏବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କଟିବ ଏତିକି ଟ୍ୟାକ୍ସ। ତ ଦେଶର ବଜେଟ୍ ଆସିବାକୁ ମାତ୍ର କିଛି ମାସ ସମୟ ବାକି ଅଛି। ତେବେ ମୋଦି ସରକାର ଏଥର ବଜେଟ୍ରେ ଟ୍ୟାକ୍ସକୁ ନେଇ ନୂଆ ବଡ଼ ପରିବର୍ତ୍ତନ ଯୋଜନା କରିଛନ୍ତି। ତେଣୁ ଆଗାମୀ ବଜେଟ୍ରେ ଅର୍ଥମନ୍ତ୍ରୀ ନୂଆ ଟ୍ୟାକ୍ସ ସ୍ଲାବ୍ ସଂଯୁକ୍ତ କରିପାରନ୍ତି, ଯେଉଁଥିରେ 5ରୁ 10 ଲକ୍ଷ ଟଙ୍କା ଆୟକାର ବର୍ଗକୁ ଆଶ୍ୱସ୍ତି ହୋଇପାରନ୍ତି। ସେମାନଙ୍କ ଆୟକାରରେ ହ୍ରାସ ହୋଇପାରେ। ତ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଏଥର ମଧ୍ୟମ ଆୟକାର ବର୍ଗକୁ ବଡ଼ ଉପହାର ଦେବାକୁ ଯୋଜନା କରିଛନ୍ତି। ତ ବର୍ତ୍ତମାନ ମଧ୍ୟମ ଆୟକାର ବର୍ଗକୁ 20% ଶୁଳ୍କ ଦେବାକୁ ପଡ଼ୁଛି। ତ ଚଳିତ ବର୍ଷ ବଜେଟ୍ରେ ଏହି ଟ୍ୟାକ୍ସ ସ୍ଲାବ୍ ଲାଗୁ କରି ହ୍ରାସ ଘୋଷଣା ହୋଇପାରେ। ତ ସେହିପରି ବାର୍ଷିକ 10ରୁ 15 ଲକ୍ଷ ଇନକମ୍ ଲୋକଙ୍କ ଲାଗି ଟ୍ୟାକ୍ସ ହ୍ରାସ କରି 25% କରାଯାଇପାରେ। ତ ପରବର୍ତ୍ତୀ ଖବର ହେଲା, ତ ଆଉ ଗୋଟେ ଖୁସି ଖବର ଆସିଯାଇଛି ଦେଶବାସୀ ପାଇଁ। ତ ରୋଗୀଙ୍କୁ ଆଶ୍ୱସ୍ତି। ତ 127ଟି ମେଡ଼ିସିନରେ କମିବ ଦାମ। ତ ଏନ୍ପିପିଏ ନେଲା ବଡ଼ ନିଷ୍ପତ୍ତି। ତ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ କି କେଉଁ କେଉଁ ମେଡ଼ିସିନର ଦାମ ହ୍ରାସ ହେବାକୁ ଯାଉଛି। ତେଣୁ ଆପଣ ଭିଡ଼ିଓଟିକୁ ପଜ୍ କରି ସମସ୍ତ ତଥ୍ୟ ଜାଣିପାରିବେ। ତ ପରବର୍ତ୍ତୀ ଖବର ହେଲା, ଏଣିକି ଏସ୍ବିଆଇ, ଏଚ୍ଡିଏଫ୍ସି, ଆଇସିଆଇସିଆଇ ବ୍ୟାଙ୍କର କୋଟି କୋଟି ଗ୍ରାହକଙ୍କ ପାଇଁ ଆସିଲା ନୂଆ ନିୟମ। ତ ଆର୍ବିଆଇ ଜାରି କଲା ନିର୍ଦ୍ଦେଶ। ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆର୍ବିଆଇ ପକ୍ଷରୁ କେୱାଇସିକୁ ବ୍ୟାଙ୍କଗୁଡ଼ିକ ପାଇଁ ଏକ ନୂତନ ନିର୍ଦ୍ଦେଶ ଜାରି କରାଯାଇଛି। ତ ଆର୍ବିଆଇ ପକ୍ଷରୁ କୁହାଯାଇଛି ଯେ ଯଦି ଆପଣ ଥରେ କେୱାଇସି କରିଛ, ତେବେ ରି କେୱାଇସି କରିବା ପାଇଁ ଆପଣଙ୍କୁ ପୁଣି ଥରେ ଶାଖାକୁ ଯିବାକୁ ପଡ଼ିବ ନାହିଁ। ତ କେନ୍ଦ୍ରୀୟ ବ୍ୟାଙ୍କ ତରଫରୁ କୁହାଯାଇଛି ଯେ ଏଭଳି ପରିସ୍ଥିତିରେ ଗ୍ରାହକଙ୍କ ଦ୍ୱାରା କରାଯାଇଥିବା ସେଲ୍ଫ ଡିକ୍ଲାରେସନ୍ ଯଥେଷ୍ଟ। ତ ସେହିପରି ଆକାଉଣ୍ଟଧାରୀଙ୍କ ଠିକଣା ଇତ୍ୟାଦି ମଧ୍ୟ ଅପଡେଟ୍ କରାଯାଇପାରିବ। ତ ଏଥିସହିତ ବ୍ୟକ୍ତିଗତ ଗ୍ରାହକମାନଙ୍କୁ ପଞ୍ଜୀକୃତ ଇମେଲ୍ ଆଇଡି, ପଞ୍ଜୀକୃତ mobile number, ATM, online banking, internet banking, mobile application ଭଳି ଡିଜିଟାଲ ଚ୍ୟାନେଲ, ପତ୍ର ଆଦି ଅଣମୁହାଁମୁହିଁ ମାଧ୍ୟମଗୁଡ଼ିକ ଜରିଆରେ ବ୍ୟାଙ୍କଗୁଡ଼ିକ ଆତ୍ମଘୋଷଣା ସୁବିଧା ଯୋଗାଇ ଦେବାକୁ ଆର୍ବିଆଇ ପରାମର୍ଶ ଦେଇଛନ୍ତି। ତ ପରବର୍ତ୍ତୀ ଖବର ହେଲା, ତ ଏଥର ଭୋଟ ଦେବେ 5 ଲକ୍ଷରୁ ଅଧିକ ଭୋଟର। ତ ତାଲିକାରୁ ବାଦ 3 ଲକ୍ଷରୁ ଉର୍ଦ୍ଧ୍ୱ। ତ 2023 ମସିହାର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ। ତ ଚଳିତ ଥର ମୋଟ 5.94 ଲକ୍ଷ ନୂଆ ଭୋଟର ସାମିଲ ହୋଇଛନ୍ତି। ତ ରାଜ୍ୟରେ ଏବେ ମୋଟ 3,23,49,341 ଜଣ ଭୋଟର ଅଛନ୍ତି। ତ ଏଥିରେ 1,64,97,153 ଜଣ ପୁରୁଷ, ତାପରେ 1,58,49,966 ଜଣ ମହିଳା ଏବଂ 3222 ଜଣ ତୃତୀୟ ଲିଙ୍ଗ ଭୋଟର ଅଛନ୍ତି। ତ ପରବର୍ତ୍ତୀ ଖବର ହେଲା, ତ ସତର୍କ ରୁହନ୍ତୁ। ତ ପ୍ରତିଦିନ ଦେଶରେ ବଢ଼ୁଛି କରୋନା ସଂକ୍ରମଣଙ୍କ ସଂଖ୍ୟା।
ତ ଚୀନ ଏବଂ ଆମେରିକା ସହିତ ସମଗ୍ର ବିଶ୍ୱରେ କରୋନା ମାମଲା ପୁଣି ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତ ଭାରତରେ ମଧ୍ୟ କରୋନା ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଗତ 24 ଘଣ୍ଟାରେ ଭାରତରେ 228 ନୂଆ କରୋନା ସଂକ୍ରମଣ ଚିହ୍ନଟ ହୋଇଛି। ତ ଏହା ସହିତ ଦେଶରେ ବର୍ତ୍ତମାନ ସକ୍ରିୟ ମାମଲା 2503କୁ ବୃଦ୍ଧି ପାଇଛି। ତ ଏଥିସହିତ ଗତ 24 ଘଣ୍ଟା ମଧ୍ୟରେ 275 ଜଣ ସୁସ୍ଥ ହୋଇଥିବା ନେଇ ସୂଚନା ମିଳିଛି। ତ ଯାହାପରେ ମୋଟ 4,41,46,330 ସୁସ୍ଥ ହୋଇଛନ୍ତି। ତ ଏହା ସହିତ ଜାତୀୟ ଆରୋଗ୍ୟ ହାର ବର୍ତ୍ତମାନ 98.8% ଏବଂ ସକ୍ରିୟ ମାମଲା 0.01% ରହିଛି। ତ କରୋନାର ନୂଆ ଭେରିଆଣ୍ଟ ପାଇଁ ଚାଇନାରେ ଆତଙ୍କ ଖେଳିଯାଇଛି। ତ ଯେଉଁ ବିପଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତଥା କେନ୍ଦ୍ର ମଧ୍ୟ ଅତ୍ୟନ୍ତ ସତର୍କ ଅଛନ୍ତି। ଦେଶରେ କରୋନା ମାମଲା ବୃଦ୍ଧିକୁ ଦୃଷ୍ଟିରେ ରଖି ଚୀନ, ହଂକଂ, ଜାପାନ, ଦକ୍ଷିଣ କୋରିଆ, ସିଙ୍ଗାପୁର ଏବଂ ଥାଇଲାଣ୍ଡରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଭାରତ RTPCR testing ରିପୋର୍ଟକୁ ବାଧ୍ୟତାମୂଳକ କରିଛି। ତ ଭାରତ ଆସିବାର 72 ଘଣ୍ଟା ପୂର୍ବରୁ ଟେଷ୍ଟିଂ ବାଧ୍ୟତାମୂଳକ। ତ ପରବର୍ତ୍ତୀ ଖବର ହେଲା, ତ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ତ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ମିଳିବ ଚିକେନ୍ ଆଉ ଫଳ। ତ ରାଜ୍ୟର ସମସ୍ତ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନରେ ଚିକେନ୍ ଏବଂ ଋତୁକାଳୀନ ଫଳ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତ ଏହି ଯୋଜନା ଏବେ ପଶ୍ଚିମବଙ୍ଗର ସରକାର ମମତା ବାନାର୍ଜୀ ନିଷ୍ପତ୍ତି ନେଇଛନ୍ତି। ତ କିନ୍ତୁ ଏହା ପରେ ଏହି ଯୋଜନା ନବୀନ ପଟ୍ଟନାୟକ ସରକାର ମଧ୍ୟ ଆରମ୍ଭ କରିବେ ବୋଲି ଶୁଣାଯାଉଛି। ତ ପରବର୍ତ୍ତୀ ଖବର ହେଲା, ତ ବିଏସ୍କେୱାଇରେ ଯୋଡ଼ି ହେଲା ଆଉ 29ଟି ସ୍ପେଶାଲିଟି ହସ୍ପିଟାଲ। ତ ସମୁଦାୟ ପଞ୍ଜୀକୃତ ହସ୍ପିଟାଲ ସଂଖ୍ୟା 583କୁ ବୃଦ୍ଧି। ତ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ ସେବା ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛି। ତ ଯୋଜନାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ବୃନ୍ଦା ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରୁ ଏହା ଜଣାପଡ଼ିଛି। ତ ବର୍ତ୍ତମାନ ସୁଦ୍ଧା ରାଜ୍ୟ ଭିତର ଓ ବାହାରେ 554ଟି ସୁପର ସ୍ପେଶାଲିଟି ହସ୍ପିଟାଲକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ତ ସେଥିମଧ୍ୟରୁ 103 ହସ୍ପିଟାଲ ରାଜ୍ୟ ବାହାରେ। ଓ ଇତିମଧ୍ୟରେ ରାଜ୍ୟରେ ଥିବା 29ଟି ସ୍ପେଶାଲିଟି ହସ୍ପିଟାଲକୁ ତାଲିକାଭୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ତ ପରବର୍ତ୍ତୀ ଖବର ହେଲା, ତ ନ୍ୟାସନାଲ ଜିଓଗ୍ରାଫିକରେ ଓଡ଼ିଶାର ଜଲବା। ତ ବିଶ୍ୱ ଦେଖିବ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣର ଫିଚର ଫିଲ୍ମ। ତ ଜାନୁଆରୀ 13 ତାରିଖରୁ ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି ହକି ବିଶ୍ୱକପ୍। ତ ଏ ନେଇ ପୁରା ରାଜ୍ୟବାସୀ ଉତ୍ସାହିତ ଅଛନ୍ତି। ତ ହକିର ଗଡ଼ କୁହାଯାଉଥିବା ସୁନ୍ଦରଗଡ଼ରେ ଗତକାଲି ମୁଖ୍ୟମନ୍ତ୍ରୀ ବିଶ୍ୱର ଅନ୍ୟତମ ବିରାଟ ଷ୍ଟାଡିୟମକୁ ଉଦ୍ଘାଟନ କରି ଏହି ଉତ୍ସାହକୁ ଦ୍ୱିଗୁଣ କରିଛନ୍ତି। ତ ଏହା ମାଧ୍ୟମରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯେଉଁଥିରେ ଜାଣିବାକୁ ମିଳିଛି ଯେ ଅନ୍ତର୍ଜାତୀୟ ଚ୍ୟାନେଲ ନ୍ୟାସନାଲ ଜୋଗ୍ରାଫି ଦ୍ୱାରା ପ୍ରସ୍ତୁତ ଫିଚର ଫିଲ୍ମ ପ୍ରସାରଣ କରିବାକୁ ଯାଉଛି। ତେବେ ଖୁବ୍ ଶୀଘ୍ର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ ଉପରେ ପ୍ରସ୍ତୁତ ଏହି ଫିଚର ଫିଲ୍ମ ପ୍ରସାରଣ ହେବ ବୋଲି ସୂଚନା ମିଳିଛି। ତ ପରବର୍ତ୍ତୀ ଖବର ହେଲା, ତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମେଗା ଋଣ ପ୍ରଦାନ କାର୍ଯ୍ୟକ୍ରମରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତ ଉପକୃତ ହେବେ 2.68 ଲକ୍ଷ ମା। ତ ଓଡ଼ିଶାର ମିଶନ ଶକ୍ତି କାର୍ଯ୍ୟକ୍ରମରେ ଆରମ୍ଭ ହୋଇଛି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଏଥିରେ ସହଯୋଗରେ ହାତ ବଢ଼ାଇଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ତ ମୁଖ୍ୟମନ୍ତ୍ରୀଙ୍କ ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ ମିଶନ ଶକ୍ତିର ମାଆମାନଙ୍କ ପାଇଁ ଆଜି ଆରମ୍ଭ ହୋଇଛି ମେଗା ଋଣ ପ୍ରଦାନ କାର୍ଯ୍ୟକ୍ରମ। ତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପକ୍ଷରୁ ରାଜ୍ୟ 26,722 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ 1001 କୋଟି ଟଙ୍କା ଋଣ ପ୍ରଦାନ କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତ ପରବର୍ତ୍ତୀ ଖବର ହେଲା, ତ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଖୁସି ଖବର। ତ ଏପ୍ରିଲ 2024 ସୁଦ୍ଧା ବିଏସ୍ଏନ୍ଏଲ୍ ଯୋଗାଇ ଦେବ 5G ସେବା। ତ ଏପ୍ରିଲ 2024 ସୁଦ୍ଧା ବିଏସ୍ଏନ୍ଏଲ୍ ହାଇ ସ୍ପିଡ୍ 5G ସେବା ଆରମ୍ଭ କରିବ ବୋଲି କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ତ ଭୁବନେଶ୍ୱର ଏବଂ କଟକଠାରେ ଘରୋଇ ଟେଲିକମ୍ ଅପରେଟରଙ୍କ ଦ୍ୱାରା ଜିଓ 5G ସେବା ଆରମ୍ଭ ହେବା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ବୈଷ୍ଣବ ଏହା କହିଛନ୍ତି। ତ ପରବର୍ତ୍ତୀ ଖବର ହେଲା, ତ କନିଷ୍ଠ ମେଧାବୃତ୍ତି ଆବେଦନ ଅବଧି ବଢ଼ିଲା। ତ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 2022-23 କନିଷ୍ଠ ମେଧାବୃତ୍ତି ଅନଲାଇନ୍ ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହାକୁ ଘୁଞ୍ଚାଯାଇଛି। ତ ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ସନାତନ ପଣ୍ଡା ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି। ତ ପରବର୍ତ୍ତୀ ଖବର ହେଲା, ତ ବଢ଼ୁଛି ଶୀତ ପ୍ରକୋପ। ତ 14 ପର୍ଯ୍ୟନ୍ତ ରହିବ ଶୀତ ଲହର। ତ ରାଜ୍ୟରେ ଗତ କିଛି ଦିନ ଧରି ଶୀତର ପ୍ରକୋପ ଜାରି ରହିଛି। ରାଜଧାନୀ ଭୁବନେଶ୍ୱର, କଟକ ସହରରେ ବି ଶୀତ ସାଙ୍ଗକୁ କୋହଲା ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ତ ସକାଳ ସମୟରେ ଶୀତ ସାଙ୍ଗକୁ ଘନ କୁହୁଡ଼ି ଟ୍ୱିନ୍ ସିଟିରେ ଗମନାଗମନକୁ ପ୍ରଭାବିତ କରିଥିବା ସ୍ପଷ୍ଟ ବାରି ହେଉଛି। ତ ଉଭୟ ସହରରେ ଦିନ 9ଟା ପର୍ଯ୍ୟନ୍ତ ଟ୍ରକ୍, ବସ୍, କାର୍ ଗୁଡ଼ିକର ଲାଇଟ୍ ଦେଇ ଯାତାୟାତ କରୁଛନ୍ତି। ତ ସେହିଭଳି ଟ୍ୱିନ୍ ସିଟିରେ କେତେକ ସ୍ଥାନରେ ଲୋକେ ରାତିବେଳା ନିଆଁ ଜାଳି ବସୁଥିବା ଦେଖିବାକୁ ମିଳିଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଜାନୁଆରୀ 14 ପର୍ଯ୍ୟନ୍ତ ଏହି ଶୀତ ଲହରୀ ଜାରି ରହିବ। ତ ପରବର୍ତ୍ତୀ ଖବର ହେଲା, ତ ରେଳବାଇ ଆରମ୍ଭ କରିଲା ନୂତନ ସୁବିଧା। ତ ନିଜର ସିଟ୍ ପସନ୍ଦ ନ ଆସିଲେ ଯାତ୍ରା ମଝିରେ କରିପାରିବେ ପରିବର୍ତ୍ତନ। ତ ଯାତ୍ରୀମାନଙ୍କ ପାଇଁ ଏକ ନୂଆ ଖୁସି ଖବର ଆସିଯାଇଛି। ତ ବର୍ତ୍ତମାନ ଯଦି ତୁମେ ତୁମର ସ୍ଥାନ ପସନ୍ଦ କରୁନାହଁ, ତେବେ ତୁମେ ଏହାକୁ ଯାତ୍ରା ମଝିରେ ଅପଗ୍ରେଡ୍ କରିପାରିବ। ତ ଉଦାହରଣ ସ୍ୱରୂପ, ଯଦି ଆପଣ ସ୍ଲିପର କୋଚ୍ରେ ଯାତ୍ରା କରୁଛନ୍ତି, ତ ଯାତ୍ରା ସମୟରେ ଆପଣ ସିଟ୍କୁ ଏସି କୋଚ୍କୁ ମଧ୍ୟ ଅପଗ୍ରେଡ୍ କରିପାରିବେ। ତ ସିଟ୍ ଅପଗ୍ରେଡ୍ ବଦଳରେ ଆପଣଙ୍କୁ ନିୟମ ଅନୁଯାୟୀ ଟିଟିଇକୁ ନଗଦ ଟଙ୍କା ଦେବାକୁ ପଡ଼ିବ।
ତ ଆପଣଙ୍କୁ ମଧ୍ୟ ମନେ ରଖିବାକୁ ପଡ଼ିବ ଯେ ଯେତେବେଳେ ଆପଣ ଅନ୍ୟ କୋଚ୍ରେ ସିଟ୍ ଖାଲି ଥିବାବେଳେ, ସେତେବେଳେ ଆପଣ ରେଳବାଇର ସିଟ୍ ଅପଗ୍ରେଡ୍ ସିଷ୍ଟମର ଲାଭ ଉଠାଇ ପାରିବେ। ତ ଯଦି ଆସନଟି ଖାଲି ନଥାଏ, ତେବେ ତୁମକୁ ସେହି ସମାନ କୋଚ୍ରେ ଯାତ୍ରା କରିବାକୁ ପଡ଼ିବ ଯେଉଁଥିରେ ତୁମର ବଣ୍ଟନ କରାଯାଇଛି। ତ ପରବର୍ତ୍ତୀ ଖବର ହେଲା, ତ କେୱାଇସି ପାଇଁ ବ୍ୟାଙ୍କକୁ ଆସିବା ଅନାବଶ୍ୟକ। ତ ଆରବିଆଇ ଦେଲା ସୂଚନା। ତ ଗ୍ରାହକମାନେ ସେମାନଙ୍କର କେୱାଇସି ସମ୍ପର୍କିତ ତଥ୍ୟ ତାଜା କରିବା ପାଇଁ ବ୍ୟାଙ୍କ ଶାଖାକୁ ଆସିବା ଆବଶ୍ୟକ ନାହିଁ। ତ ସେମାନେ ପୂର୍ବରୁ ଦେଇଥିବା ତଥ୍ୟ ଯଦି ଅପରିବର୍ତ୍ତିତ ରହିଥାଏ, ତେବେ ସେମାନେ ଅଣ ମୁହାଁମୁହିଁ ଚ୍ୟାନେଲ ତଥା ଇମେଲ୍, ଫୋନ୍ ଆଦି ଜରିଆରେ ତାହା ପ୍ରଦାନ କରିପାରିବେ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତ ପରବର୍ତ୍ତୀ ଖବର ହେଲା, ତ ଓଏସ୍ଏସ୍ସିର ବଡ଼ ନିଷ୍ପତ୍ତି, ଚଳିତ ବର୍ଷଠାରୁ ଓଡ଼ିଆ ଭାଷାରେ ହେବ ନିଯୁକ୍ତି ପରୀକ୍ଷା। ତ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ତ ପୂର୍ବରୁ ଓଡ଼ିଶା କର୍ମଚାରୀ ମନୋନୟନ ଆୟୋଗ ନିଯୁକ୍ତି ପରୀକ୍ଷା ଇଂରାଜୀ ଭାଷାରେ ହେଉଥିଲା, ମାତ୍ର ଏବେ ଏହି ପରୀକ୍ଷା ଓଡ଼ିଆ ଭାଷାରେ ହେବ। ତ ପ୍ରାର୍ଥୀମାନେ ଚାହିଁଲେ ଚଳିତ ବର୍ଷଠାରୁ ଓଡ଼ିଆ ଭାଷାରେ ଓଏସ୍ଏସ୍ସି ପରୀକ୍ଷା ଦେଇପାରିବେ। ତ ପରବର୍ତ୍ତୀ ଖବର ହେଲା, ତ ଅର୍ଚ୍ଚନା ନାଗ ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ। ତ ଇଡି ହାଜର ହେବେ ଆକାଉଣ୍ଟାଣ୍ଟ। ତ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲା ଏବେ ନୂଆ ମୋଡ଼ ନେଇଛି। ତ ଅର୍ଚ୍ଚନା ନାଗଙ୍କ ପଳାଶୁଣି ସତ୍ୟବିହାର ଘର ସିଲ୍ କରିବା ଅଣ୍ଟା ଭିଡ଼ିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତ ସେଥିପାଇଁ ଇଡିର ଅଧିକାରୀମାନେ ଗୁରୁବାର ଅମିନକୁ ନେଇ ଅର୍ଚ୍ଚନାଙ୍କ ଘର ମାପଚୁପ କରିଛନ୍ତି। ତ ଖୁବ୍ ଶୀଘ୍ର ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ଘର ସିଲ୍ କରିବାକୁ ଇଡି ଆଗକୁ ବଢ଼ିବ। ତ ପରବର୍ତ୍ତୀ ଖବର ହେଲା, ତ ଓଡ଼ିଶାବାସୀଙ୍କ ପାଇଁ ଆଉ ଗୋଟେ ଖୁସି ଖବର। ତ ଆଜିଠାରୁ ରାଜ୍ୟ କାର୍ଯ୍ୟ ଆରମ୍ଭ କରିବ IT company Deloitte. ଉଦ୍ଘାଟନ କରିଲେ ମୁଖ୍ୟମନ୍ତ୍ରୀ। ତ ଆଜିଠାରୁ ରାଜ୍ୟ ବିଧିବଦ୍ଧ ଭାବେ କାର୍ଯ୍ୟ ଆରମ୍ଭ କରିଛି ଡେଲଏଟ୍। ତ ବିଶ୍ୱରେ ପ୍ରମୁଖ IT company ଭୁବନେଶ୍ୱରର ନୂଆ ଆଇସିଓଏମ୍ସି ବିଲ୍ଡିଂରେ ନିଜର ସାମର୍ଥ୍ୟ ବୃଦ୍ଧି କେନ୍ଦ୍ର ଖୋଲିବ। ତ ପରବର୍ତ୍ତୀ ଖବର ହେଲା, ତ ପାକିସ୍ତାନରେ ଆର୍ଥିକ ସ୍ଥିତି ଦୁର୍ବଳ, ତ ଚିକେନ୍ କିଲୋ 650 ଓ ସିଲିଣ୍ଡର ପିଛା 10,000। ତ 2022 ବର୍ଷରେ ଭାରତ ପଡ଼ୋଶୀ ଦେଶ ଶ୍ରୀଲଙ୍କାରେ କାଙ୍ଗାଳ ସମସ୍ୟା ଦେଖାଯାଇଥିଲା। ତ ବର୍ତ୍ତମାନ 2023 ବର୍ଷରେ ଆମର ଅନ୍ୟ ଏକ ପଡ଼ୋଶୀ ଦେଶ ପାକିସ୍ତାନରେ ଏଇଭଳି ଅବସ୍ଥା ଦେଖିବାକୁ ମିଳିଛି, ତ ଯେଉଁଠାରେ ଦର ମହଙ୍ଗା ହୋଇ ଆକାଶ ଛୁଇଁବାକୁ ଯାଉଛି। ତ ଶ୍ରୀଲଙ୍କା ଭଳି ପାକିସ୍ତାନରେ ବର୍ତ୍ତମାନ ଆର୍ଥିକ ସ୍ଥିତିରେ ସଙ୍କଟ ଦେଖାଯାଇଛି। ତ ପାକ ରକ୍ଷାମନ୍ତ୍ରୀ କହିଛନ୍ତି ଯେ ଦେଶ ଗମ୍ଭୀର ସ୍ଥିତିରେ ଗତି କରୁଛି। ତ ପେଟ୍ରୋଲ, ଡିଜେଲ, ଖାଦ୍ୟ ଦର ତଥା ଗ୍ୟାସ୍ ଏବଂ ବିଜୁଳି ଦର ସ୍ଥାନୀୟ ଲୋକଙ୍କ ପାଖେ ପହଞ୍ଚିବା ଦୂର ହୋଇଯାଇଛି। ତ ପାକିସ୍ତାନରେ ଚିକେନ ଦର 650 ଟଙ୍କା କିଲୋ ପ୍ରତି ବିକ୍ରି କରାଯାଉଛି। ତ ଏହି ମୂଲ୍ୟ ଆଗକୁ ବଢ଼ି 800 ଟଙ୍କାରେ ପହଞ୍ଚିପାରେ। ତ ସେହିପରି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପିଛା 10,000 ଟଙ୍କା ରହିଛି। ତ ସେଠାରେ ଲୋକ ମୂଲ୍ୟକୁ ଦେଖି ପ୍ଲାଷ୍ଟିକ୍ ଜରିରେ ଗ୍ୟାସ୍ ଷ୍ଟୋର କରିବାକୁ ବାଧ୍ୟ ହେଉଛନ୍ତି। ତ ଏହା ବ୍ୟତୀତ ପାକିସ୍ତାନରେ ଗହମ ମହଙ୍ଗା ହେବା ଯୋଗୁଁ ସେଠାରେ ଲୋକେ ରୁଟି ଖାଇବା ଭୁଲିଗଲେଣି। ତ ସେହିପରି ବିଜୁଳି ଦରରେ ବୃଦ୍ଧି ହେତୁ ସରକାର ରାତି 10ଟା ପରେ ସମସ୍ତ ବିଜୁଳି ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି, ତ ଯାହାଦ୍ୱାରା ଇଲେକ୍ଟ୍ରିକ୍ ବିଲ୍ କମ୍ ଦେବାକୁ ପଡ଼ିବ। ତ ପରବର୍ତ୍ତୀ ଖବର ହେଲା, ତ ଦେଶରେ କେବଳ ଏହି ବ୍ୟାଙ୍କମାନଙ୍କରେ ଆପଣଙ୍କର ପଇସା ରହିବ ସୁରକ୍ଷିତ। ତ ଆରବିଆଇ ଜାରି କଲା ପୁରା ଲିଷ୍ଟ। ତ ଭାରତରେ ଅନେକ ବ୍ୟାଙ୍କ ଅଛନ୍ତି ଯେଉଁଠି ଲକ୍ଷ ଲକ୍ଷ ଲୋକେ ନିଜର ଆକାଉଣ୍ଟ ଖୋଲିଛନ୍ତି, କିନ୍ତୁ ଏଥିରେ ସରକାରରୁ ଆରମ୍ଭ କରି ପ୍ରାଇଭେଟ୍ ପର୍ଯ୍ୟନ୍ତ ବ୍ୟାଙ୍କମାନଙ୍କର ଦୀର୍ଘ ସୂଚୀ ରହିଛି। ଏନେଇ ଆରବିଆଇ ଏକ ସୂଚୀ ମଧ୍ୟ ଜାରି କରିଛନ୍ତି ଯେ ଯେଉଁଠି ଆପଣଙ୍କର ସଞ୍ଚିତ ଅର୍ଥ ସୁରକ୍ଷିତ ରହିବ ବୋଲି। ତ ଆରବିଆଇ ଗତ 2015 ମସିହାରୁ ଏପରି ବ୍ୟାଙ୍କମାନଙ୍କ ସୂଚୀ ଜାରି କରିଆସୁଛି, ଯେଉଁମାନେ ଦେଶର ଅର୍ଥ ବ୍ୟବସ୍ଥା ଲାଗି ଅତ୍ୟନ୍ତ ଜରୁରୀ। ଏମାନଙ୍କ ଉପରେ ଆରବିଆଇଙ୍କର କଡ଼ା ନଜର ରହିଥାଏ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସୂଚୀରେ ଏସ୍ବିଆଇ ସହିତ ଦୁଇଟି ଘରୋଇ ବ୍ୟାଙ୍କ ଏଚ୍ଡିଏଫ୍ସି ଓ ଆଇସିଆଇସିଆଇ ବ୍ୟାଙ୍କର ନାମ ରହିଛି, ଯେଉଁଠି ଆପଣଙ୍କର ପଇସା ଅଧିକ ସୁରକ୍ଷିତ ରହିଥାଏ। ତ ପରବର୍ତ୍ତୀ ଖବର ହେଲା, ତ ଆଜିଠାରୁ ସାତକୋଶିଆରେ କୁମ୍ଭୀର ଗଣନା, ତ 12ଟି ଟିମ୍ ସାମିଲ। ତ ଆଜିଠାରୁ ସାତକୋଶିଆରେ କୁମ୍ଭୀର ଗଣନା ହୋଇଛି। ତ ସାତକୋଶିଆ ବନଖଣ୍ଡର ମହାନଦୀ ଓ ଆଖପାଖ ଅଞ୍ଚଳରେ କୁମ୍ଭୀର ଗଣନା କରାଯିବ। ତ 3 ଦିନ ଧରି ଚାଲିଥିବା ଏହି ଗଣନାରେ ମୋଟ 12ଟି ଟିମ୍ ସାମିଲ ହୋଇଛନ୍ତି। ତ ସେହିପରି ମୟୂରଭଞ୍ଜ କରଞ୍ଜିଆରେ କୁମ୍ଭୀର ଗଣନା ଆରମ୍ଭ ହୋଇଛି। ତ ଜିଲ୍ଲାରେ ସମୁଦାୟ 18ଟି ଜାଗାରେ ଗଣନା ଆରମ୍ଭ ହେବ। ତ କୁମ୍ଭୀର ଗଣନା ପାଇଁ ମୋଟ 18ଟି ଟିମ୍ ନିୟୋଜିତ ହୋଇଛନ୍ତି। ତ ଦର୍ଶକ ବନ୍ଧୁମାନେ, ଆଜି ଖେଳାଯିବାକୁ ଯାଉଛି ଭାରତ ବନାମ ଶ୍ରୀଲଙ୍କାର ଶେଷ ଟି-20 ମ୍ୟାଚ୍। ତ ଆଜି ଯିଏ ମ୍ୟାଚ୍ ଜିତିଯିବ, ସିଏ ସିରିଜ୍ ବିଜୟ ହାସଲ କରିବ। ତ ଦର୍ଶକ ବନ୍ଧୁମାନେ, ଏତିକି ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଯଦି ଭିଡ଼ିଓଟିକୁ ଏତିକି ପର୍ଯ୍ୟନ୍ତ ଦେଖି ସାରିଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେବ ଆପଣଙ୍କ ସହିତ କାଲିର ଆଉ ଗୋଟେ ସକାଳ ନ୍ୟୁଜ୍ ଅଧ୍ୟାୟରେ। Till then, take care, see you. Jay Hind, Vande Mataram.